କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକନେ ଧୁମଧାମନେ କୁରାଲ ପୂଜା ଚାଲିଛି। ଆସନ୍ ଦେଖନ୍ କୁରାଲ ପୂଜା କେନ୍ତା ଏସ କୁଣ୍ଡା ମାଲ ପଞ୍ଚାୟତରେ ଧୁମଧାମରେ ଚାଲିଛି। ଏସ କୁଣ୍ଡା ମାଲ ପଞ୍ଚାୟତର ସରପଞ୍ଚ ରଶ୍ମିତା ନାୟକ ଇ ପୂଜାନେ ସବ ସହଯୋଗ କରିକିନା, ହାତ ବଢ଼େଇକିନା ଧୁମଧାମରେ ପୂଜାକେ ପାଳନ କରୁଛନ୍ ଏସ କୁଣ୍ଡା ମାଲ ପଞ୍ଚାୟତରେ। ଆଜିର ମୁଖ୍ୟ ଅତିଥି, ଇ କୁରାଲ ପୂଜାରେ ମୁଖ୍ୟ ଅତିଥି ହିସାବରେ ବ୍ଲକ ଚେୟାରମ୍ୟାନ୍ ସବିତା ମେହେର ଯୋଗଦାନ କରିଛନ୍, ବ୍ଲକ ଭାଇସ୍ ଚେୟାରମ୍ୟାନ୍ ପ୍ରମୋଦ ବେହେରା ଯୋଗଦାନ କରିଛନ୍।
କୋଟି କୋଟି ପ୍ରଣାମ।
ସମ୍ମାନିତ ଅତିଥି ହିସାବରେ ପ୍ରଦ୍ୟୁମ୍ନ ରାଉତ, ସମ୍ମାନିତ ଅତିଥି ହିସାବରେ ବ୍ରଜମୋହନ ମନମିରା ତଲମିରା, ବ୍ରଜମୋହନ ମନିରା ତଲମହଲା ପଞ୍ଚାୟତର ପ୍ରତିନିଧି ଦେବେନ୍ଦ୍ର ମେହେର ଯୋଗଦାନ କରିଛନ୍ ଏବଂ
ସମସ୍ତ ଦେବଦେବୀ ଆମର ଭାଇସ୍
କୁରାଲ ପୂଜାନେ ଏସ କୁଣ୍ଡାମାଲ ପଞ୍ଚାୟତର ସମସ୍ତ ପଞ୍ଚାୟତର ଜିଆର୍ଏସ୍, ଯୋଗାଣ ସହାୟକ, ପିଓ ସବେ ଯୋଗଦାନ କରିକିନା ସୁରୁଖୁରୁନେ ପୂଜାକେ ସମାପନ କରିଛନ୍।
ସଭାପତି,
ଦେଖୁନ୍, ଏସ କୁଣ୍ଡାମାଲ ପଞ୍ଚାୟତରେ ଆଜି ଧୁମଧାମରେ କୁରାଲ ପୂଜା ଚାଲିଛେ। ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏ କାର୍ଯ୍ୟକ୍ରମରେ ଆସିଛନ୍। ଜୁନାଗଡ଼ ବ୍ଲକ ସରପଞ୍ଚ ସଭାପତି ତାରା ରାୟଗୁରୁ ମଧ୍ୟ ଇ ପଞ୍ଚାୟତରେ ଯୋଗଦାନ କରିକିନା କୁରାଲ ପୂଜାକେ ଆର୍ ଟିକେ ଜୋରଦାର ହଉ ବୋଲିକିନା ଚେଷ୍ଟା ଚଲେଇଛନ୍ ଏବଂ ସେ ଭାଷଣ ଦ୍ୱାରା କହିଛନ୍, ଇ କୁରାଲ ପୂଜା ଧୁମଧାମରେ ପାଳନ କରାଯାଉ, ସମସ୍ତକେ ସେ ଖୁସି ଆଭାର କରିଛନ୍। ଦେଖନ୍, କୁରାଲ ପୂଜା ଜୁନାଗଡ଼ ବ୍ଲକ ଏସ କୁଣ୍ଡାମାଲ ପଞ୍ଚାୟତରେ ଧୁମଧାମରେ ଚାଲିଛି। ସରପଞ୍ଚ ରଶ୍ମିତା ନାୟକ ଇ ପୂଜାନେ ସବୁ ସହଯୋଗ କରିକିନା ଧୁମଧାମରେ କେନ୍ତା ପୂଜା ହଉ ତାହେଲେ ଚେଷ୍ଟା ଚଲେଇଛନ୍।
ଆମେ ଗଣନା କରିବା ଦରକାର, କେବେ ବି ନିଜକେ ଛୋଟ ନାଇଁ ଭାବିବା କଥା। ଆଉ ଆମର କୁଲାର ସମାଜର ଯେନ୍ ମାଟି କାରୁକାର୍ଯ୍ୟ ଅଛି, ସେଟା ବହୁତ ଦେଶ ବିଦେଶରେ ବି ବିଖ୍ୟାତ ଅଛି। ଆଉ ମାଟି ଜିନିଷ ମନ୍ଦିରରେ ବି ଲାଗିପାରୁଛେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗୁଛେ ମାଟି ହାଣ୍ଡି, ଯେନ୍ଟାକି ଭୋଗ ରନ୍ଧା ହଉଛେ, ମହାପ୍ରସାଦ ରନ୍ଧା ହଉଛେ। ତ ଆମର ଜାତିର ଗୋଟେ ମହାନ ମାଟି କାର୍ଯ୍ୟ ଯୋଉଟା ଭଗବାନଙ୍କ ଶ୍ରୀଚରଣରେ ଅର୍ପଣ ହେଇପାରୁଛେ। ତ ସେଥିପାଇଁ ଭଗବାନ ବହୁତ ବଡ଼ ଆଶୀର୍ବାଦ ଆମ ଉପରେ ରଖିଛନ୍ତି ଆମ କୁରାଲ ସମାଜ ପାଇଁ। ତ ଆମେ କେବେ ବି ଆମ ଜାତି ପ୍ରତି ଛୋଟ ହୀନତା ରଖିବା ନାହିଁ, ସବୁବେଳେ ଏକତା ହିଁ ରହିବା ଆଉ ଆମ ଜାତିରୁ ସବୁବେଳେ ଏକଜୁଟ ହେଇକି ରଖିବା ଆଉ କେବେ ବି ନୀଚ ମନେ କରିବାନି। ସବୁବେଳେ ଆମେ ଯଦି ନିଜେ ଆମ ଜାତିକୁ ଯଦି ବଡ଼ ବୋଲି ନିଜେ ସମ୍ମାନ ଦେବା, ଅନ୍ୟମାନେ ବି ନିଶ୍ଚୟ ସମ୍ମାନ ଦେବେ। ଆଉ ମୁଁ ମଞ୍ଚାସୀନ ଥିବା ସମସ୍ତ ଅତିଥିବୃନ୍ଦଙ୍କୁ ଧନ୍ୟବାଦ ଜଣାଇବି। ସେମାନେ ଆମର ନିମନ୍ତ୍ରଣ ରକ୍ଷା କରି ତାଙ୍କର ବହୁମୂଲ୍ୟ ସମୟ ବାହାର କରି ଆଜି ଆମ ଗାଁରେ ଉପସ୍ଥିତ ରହିଛନ୍ତି। ଆମକୁ ସମୟ ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କୁରାଲ ସମାଜର ଆମ ଗାଁରେ ସମସ୍ତଙ୍କ ଏକତା ସବୁବେଳେ ରହୁ, ଏମିତି ସବୁବେଳେ ସମସ୍ତଙ୍କ ଜନଗହଳି ରହୁ, ସମସ୍ତେ ଏକମତରେ ରହନ୍ତୁ ଆଉ ସମସ୍ତେ ଏମିତି ଧୁମଧାମରେ ସବୁ ବର୍ଷ କୁରାଲ ପୂଜାରେ ମିଶିକି ରହନ୍ତୁ, ଏମିତି ଧୁମଧାମ ସବୁବେଳେ ପାଳନ କରନ୍ତୁ। ଏତିକି କହି ମୁଁ ବକ୍ତବ୍ୟ ସମାପ୍ତ କରୁଛି। ଆଉ ଗୋଟେ କଥା କହିବି, ଆଜିର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମରେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଭଲରେ, କାହାକୁ ଖରାପ ବ୍ୟବହାର ଦେଇକି
କଳାହାଣ୍ଡି ଜିଲ୍ଲାନୁ ଜୁନାଗଡ଼ ସହରନୁ ବିମଳ ଚନ୍ଦ୍ର ଶତପଥୀ।
ଆଉ ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବେ ବୋଲି ମୁଁ ଆଶା ରଖୁଛି। ଜୟ ଜଗନ୍ନାଥ।